ଆଜି ଆମେ ନିମାପଡ଼ା ଆଗକୁ ପଳେଇ ଆସିଛୁ। ଆଉ ଏଠି ଆମର ଖାଇବା ପିଇବା ହେରିକା ଚାଲିଥିଲା, ସଇଲା। ମାଛ ବି ଗୋଟେ ଧରା ସଇଲାଣି। ଆଉ ଆହୁରି ବି ଧରା ହବ। ପୁରା ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ।
ଖୋଲିବୁ ନା ଖୋଲିଦେଲା
ହୁଁ, ଖୋଳିଦେଲେ ଆର ବର୍ଷକୁ। ଆଟା କଲା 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 କଲା।
ଆମର
ହୁଁ, ଗୋଡ଼ିକି ଆସୁନି, ସେ ଲାଗୁନି
ଯାଉଛି ବା।
କ'ଣ? ଚିହିଁକିଲା ପରେ ଲାଗୁଛି ମାନେ ଅଛି କ'ଣ ଗୋଟେ। କ'ଣ କହିଛି? ଚିହିଁକିଲା ପରେ ଲାଗୁଛି ବା।
ନା ପଙ୍କଉଥିଲେ ଚାବି ନେଇଥିଲା, ପଙ୍କଉଥିଲେ ଚାବି ନେଇଥିଲା।
ଆଁ, ଚିହିଁକିଲାନି?
ଆଇଲା ବେଳକୁ ମୁଁ କହୁଥିଲି ଗୋଟେ ଅଛି ଗୋଟେ।
ଅତଡ଼ିଟା ପାଖକୁ ଯାଅ।
ମତେ ଟିକେ
ଟୁଲୁ ଭାଇ ଗୋଟେ ଶିକାର କରିଦେଇଛନ୍ତି। ଖୋଲ ଖୋଲ। ତ କା ପକନା ଇଆଡ଼ି ବାଜି ଆଗକୁ ଯାଇ ଦେଖିଥା ପୁରେ।
ହଁ, ଦେଖିବା। କଣ କହୁଛୁ? ଖାଇବ ତାହେଲେ? କଣ ମୁଁ ତ ହବ ନାହିଁ
ହୁଁ, ଛୋଟ ଧର ତାକୁ ନେଟ୍ ପୁରା
ଛୋଟିଆଟା। ଦେଖଉଛି।
ନେଟ୍। ଭାଷା କାଇଁ କହୁଛୁ?
ଭିଡ଼ିଓଟା କରୁଛ, ମତେ କହିବ ନା ଭିଡ଼ିଓ ଅନ୍ ହେଇଛି।
ଓ, ଏଠି ଭିଡ଼ିଓ ରେକର୍ଡ଼ିଂ ଗୋଟେ ଅନ୍ କରିବିନି ମୁଁ।
ସରି ସରି ସରି। ଓ ବାରଟା ଦେଇଛି ରେ ହାତକୁ।
ଏଠି ଗଣନା କେବେ ଭୁଲ ହବନି। ଭେଙ୍ଗ ପୁରା ନଷ୍ଟ କରିଦେଲା, ଦେଖିପାରୁଥିବ ପୁରା ଚିରିକି।
ମାରିଦେଲା ଗୋଟେ ଆଉ।
ତ ଫ୍ରେଣ୍ଡସ୍, ଆମର ଫିସିଂ ସରି ସରି ଆସୁଥିଲା, ସେଇ ଟାଇମ୍ରେ ମୁଁ ଲାଷ୍ଟ କାଷ୍ଟିଂ ଏଇ କରରେ କରୁଥିଲି। ଦେଖିପାରୁଥିବେ, ବହୁତ ବଡ଼ ଫିସ୍ଟେ ବାଇଟ୍ କରିବ, 2 କେଜିରୁ 2.5 କେଜି ଖଣ୍ଡେ ହେବ, ମିସ୍ ହେଇଯିବ। ଦେଖୁଥିବେ, ଏଇ ଜାଗାରେ ବାଇଟ୍ଟା କରିବ, ବାଇଟ୍ କରିଦେଲା। ମାଛଟା ମିସ୍ ହେଇଯିବ, ବହୁତ ମନ ଦୁଃଖ ହେବ।
ତ ମୁଁ ଟୋଲେଇ କହିବି, ଟୋଲେଇ, ଆଜିର ଫିସିଂ ଏଇଠି ଶେଷ କରିଦେବା। ତ ଚାଲ, ବହୁତ ଦୂରକୁ ଯିବାର ଅଛି। 3 କିଲୋମିଟର ଦୂରରେ ଗାଡ଼ି ଥୋଇକି ଆମେ ମାଛ ଧରିବା ନିଶାରେ ଆଗକୁ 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 ପଳେଇ ଆସିଛୁ। ଅଇକା ଯିବାକୁ ବହୁତ ଲେଟ୍, ସେଥିପାଇଁ ଏଠି ଆମେ ଫିସିଂ ବନ୍ଦ କଲୁ। ଦେଖିପାରୁଥିବେ ଆଜ୍ଞା, ପୁଣି ଚାଲି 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 ବହୁତ ଦୂରକୁ ଯିବାର ଥିଲା, ସେଥିପାଇଁ ଆମେ ଏଠି ଫିସିଂ କରିକି ଫିସିଂ ଭିଡ଼ିଓଟା ଏଇଠି ଅଫ୍ କଲୁ।
ତ ଆଜିର ଫିସିଂ କମ୍ପ୍ଲିଟ୍ ହେଇଗଲା। ଗାଡ଼ି ଏଠୁ ପୁରା 2-3 କିଲୋମିଟର ଦୂରରେ ଥୋଇଛୁ, ଚାଲି ଚାଲି ଯାଉଛୁ। ମୁନା, ମୁଁ ଆଉ ଟୁଲୁ ଭାଇ।
ମିଷ୍ଟର ଟୁଲୁ ବାବୁ।
ଆଜ୍ଞା, ଏଠୁ ହେଲାଣି 3 କିଲୋମିଟର ଏଇକା ଯିବୁ। ଆଜିର ଭିଡ଼ିଓଟା ବହୁତ ମସ୍ତ ହେଇଛି। ଲାଷ୍ଟ ଗୋଟେ ବଡ଼ ମାଛଟା ଖସେଇଲୁ। ପୁରା ଭିଡ଼ିଓଟା ଦେଖିବେ, ଆଉ ଯଦି ଭଲ ଲାଗିବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରିବେ।